ପାଇକ ବିଦ୍ରୋହକୁ ପୁରିଲା 200 ବର୍ଷ, ହେଲେ ସ୍ମାରକୀରେ ଦ୍ୱନ୍ଦ୍ୱ। ଅର୍ଥଠାରୁ ଆରମ୍ଭ କରି ସ୍ଥାନ ପାଇଁ ଦ୍ୱନ୍ଦ। କେଉଁଠି କମ୍ପାନୀକୁ ମିଳୁଛି ଶହ ଶହ ଏକର ଜମିତ କେଉଁଠି ପାଇକଙ୍କ ପାଇଁ ନାହିଁ ସ୍ଥାନ। ପାଇକ କାର୍ଡ ଖେଳିବାକୁ ରାଜନୈତିକ ଦଳ ତୟାର, ହେଲେ ପାଇକ ପାଇଁ ସ୍ଥାନକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀ ନିର୍ମାଣ ପାଇଁ ବାସ୍ତବରେ କିଏ କେତେ ଟଙ୍କା ଖଟାଇବେ, ସେଥିଘେନି ଦ୍ୱନ୍ଦ୍ୱ ରହୁଛି। ତେବେ ଏଥିଲାଗି ଜମି ଯୋଗାଇ ଦେବାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଇଁ 2017-18 ବର୍ଷର କେନ୍ଦ୍ରୀୟ ବଜେଟରେ 200 କୋଟି ଟଙ୍କାର ବ୍ୟବସ୍ଥା ହୋଇଥିଲା। ଏହି ଅର୍ଥରେ ରାଜ୍ୟ ଭିତରେ ଓ ବାହାରେ କେତେକ ସଭା ସମିତି, ସମ୍ମାନ ଆଦି କାର୍ଯ୍ୟକ୍ରମ ହୋଇଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ 200 ବର୍ଷ ପୂର୍ତ୍ତି ଅବସରରେ ସେଭଳି କିଛି ଠୋସ୍ ସ୍ମାରକୀ ନିର୍ମାଣ ହୋଇନାହିଁ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା ତାଙ୍କ ଓଡ଼ିଶା ଗସ୍ତ ଅବସରରେ କହିଛନ୍ତି ଯେ ରାଜ୍ୟ ସରକାର ଜମି ଯୋଗାଇଦେଲେ ଖୋର୍ଦ୍ଧା ନିକଟବର୍ତ୍ତୀ ବରୁଣେଇଠାରେ ପାଇକ ବିଦ୍ରୋହର ସ୍ମାରକୀ ନିର୍ମାଣ ପାଇଁ ସଂସ୍କୃତି ମନ୍ତ୍ରଣାଳୟ 80 କୋଟି ଟଙ୍କା ଏହି ପ୍ରକଳ୍ପରେ ଖର୍ଚ୍ଚ କରିବ। ଅନ୍ୟପକ୍ଷରେ ଭାରତୀୟ ତୈଳ ନିଗମ ଟ୍ରଷ୍ଟ ବୋର୍ଡ ବୈଠକରେ ଏହି ସ୍ମାରକୀ ପ୍ରକଳ୍ପ ପାଇଁ 90 କୋଟି ଟଙ୍କା ବରାଦ ହୋଇଥିବା କେନ୍ଦ୍ର ତୈଳ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଉଲ୍ଲେଖ କରିବା ସହିତ ରାଜ୍ୟ ସରକାରଙ୍କୁ ଜମି ପାଇଁ ପତ୍ର ପରେ ପତ୍ର ଲେଖୁଛନ୍ତି। ଅନ୍ୟପକ୍ଷରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଇଁ କେନ୍ଦ୍ର ସରକାର ଯେଉଁ 200 କୋଟି ଟଙ୍କାର ବ୍ୟବସ୍ଥା କରିଥିଲେ, ସେଥିରୁ କେଉଁ ବାବଦରେ କେତେ ଉକ୍ତ ବର୍ଷରେ ଖର୍ଚ୍ଚ ହୋଇଛି ତାହା ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ୁନାହିଁ। ଏବେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଛନ୍ତି ଯେ ପାଇକ ବିଦ୍ରୋହର ସ୍ମାରକୀ ଡାକ ଟିକଟ ଓ ଲଫାପା କରାଯିବା ସହିତ ଏକ ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର ଗବେଷଣା ଚେୟାର ପ୍ରତିଷ୍ଠା କରାଯିବ। ଇତିମଧ୍ୟରେ 200 ବର୍ଷ ପୂର୍ତ୍ତି ବର୍ଷ ପାର ହୋଇଯାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଏହି ସ୍ମାରକୀ ନିର୍ମାଣ କରିବାରେ କିଛି ଅସୁବିଧା ନାହିଁ। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ କହିଛନ୍ତି ଯେ କେନ୍ଦ୍ରର ଅନୁରୋଧ ପରେ ସ୍ଥାନୀୟ ପ୍ରଶାସନକୁ ଜମି ଚିହ୍ନଟ ପାଇଁ କୁହାଯାଇଛି।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଯାଜପୁର ଜିଲ୍ଲାର ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟ ବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।
ତେବେ ପ୍ରକଳ୍ପ ସମ୍ପର୍କରେ ବିସ୍ତୃତ ତଥ୍ୟ ମିଳିବା ପରେ କେତେ ଜମି ଆବଶ୍ୟକ ହେବ ତାହା ଜଣାପଡ଼ିବ। ଇତିମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି ଯେ ଯଦି ରାଜ୍ୟ ସରକାର ଜମି ନ ଦିଅନ୍ତି, ତେବେ ଆସନ୍ତା ଦୋଳ ପୂର୍ଣ୍ଣିମାରେ 50,000 ପାଇକ ବଂଶଧର ବରୁଣେଇ ପାଦଦେଶରେ ସ୍ମାରକୀ ପ୍ରକଳ୍ପ ପାଇଁ ସରକାରୀ ଜମି ଦଖଲ କରିବେ। କେବଳ ବରୁଣେଇରେ ନୁହେଁ, ପାଇକ ବିଦ୍ରୋହର ଯୋଦ୍ଧା ବକ୍ସି ଜଗବନ୍ଧୁଙ୍କ ଗାଁ ବ୍ରହ୍ମଗିରିର ଗଡ଼ ରୋଡଙ୍ଗରେ ଏକ ସ୍ମାରକୀ ନିର୍ମାଣ ପାଇଁ କେନ୍ଦ୍ରୀୟ ନେତାମାନେ କହିଥିଲେ। ଏଯାବତ୍ ସେଠାରେ ବି ଭବ୍ୟ ସ୍ମାରକୀ ନିର୍ମିତ ହୋଇନାହିଁ। ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ସଂସଦ ଭବନ ପରିସରରେ ବସାଇବା ପାଇଁ 2004ରୁ ରାଜ୍ୟ ସରକାର ଉଦ୍ୟମ ଚଳାଇଥିଲେ ମଧ୍ୟ ବିଭିନ୍ନ ବାଧା ଯୋଗୁଁ ଏହା ଏଯାବତ୍ ସାକାର ହୋଇପାରି ନାହିଁ। ଘୋଡ଼ା ଉପରେ ଉତ୍ତୋଳିତ ଖଡ଼ଗ ଧରିଥିବା ବକ୍ସିଙ୍କ ପ୍ରତିମୂର୍ତ୍ତି ସଂସଦ ଭବନ ପରିସରରେ ସ୍ଥାପନକୁ ଏଯାବତ୍ ସବୁଜ ସଂକେତ ମିଳିପାରି ନାହିଁ। ତେଣୁ ପ୍ରଥମେ ସଂସଦ ଭବନ ପରିସରରେ ପ୍ରତିମୂର୍ତ୍ତି ସ୍ଥାପନ ସହ ଦିଲ୍ଲୀର ଏକ ପ୍ରମୁଖ ଅଞ୍ଚଳ ଓ ରାସ୍ତାକୁ ପାଇକ ବିଦ୍ରୋହ ସ୍ମାରକୀ ଭାବେ ନାମିତ କରିବାକୁ ଇତିମଧ୍ୟରେ ଦାବି ଉଠୁଛି।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଯାଜପୁର ଜିଲ୍ଲାର ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟ ବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।
ଖୋର୍ଦ୍ଧା ହିଁ ପାଇକଙ୍କ ଏନ୍ତୁଡ଼ିଶାଳ। ଖାଲି ଖୋର୍ଦ୍ଧା ନୁହେଁ, ସବୁ ଗଡ଼ଜାତରେ ଲୁଚି ରହିଛି ପାଇକଙ୍କ ପରିବାର ପଣିଆର କାହାଣୀ।
ଯେଉଁ ଗଡ଼ଜାତକୁ ରଚାଯାଇଥିଲା ମହାନ ବିଦ୍ରୋହ, ସଂଗ୍ରହ କରିବାର କଳା ସେଇମାନେ ହିଁ ଜାଣିଥିଲେ। ଆଉ ଶେଷ ପର୍ଯ୍ୟନ୍ତ ଇଂରେଜମାନଙ୍କ ସହ କରିଥିଲେ ସଂଗ୍ରାମ। ତାର ଫଳସ୍ୱରୂପ ଗଡ଼ ମଧ୍ୟକୁ ପ୍ରବେଶ କରିବାରେ ସକ୍ଷମ ହୋଇପାରିନଥିଲେ ପାଇକ। ପାଇକଙ୍କ ମେଳିରେ ଜଡ଼ି ଯାଇଥିଲେ ଇଂରେଜ। ସାରା ଦୁନିଆକୁ ଇଂରେଜ କବଳିତ କରିଥିଲେ ମଧ୍ୟ ଖୋର୍ଦ୍ଧାକୁ କବଳିତ କରିପାରିନଥିଲେ। ପାଇକଙ୍କ ବିଦ୍ରୋହର ଭୟଙ୍କର କାହାଣୀ ଏବେ ବି ଇତିହାସକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ହେଲେ ପାଇକଙ୍କୁ ମିଳୁନାହିଁ କୌଣସି ସୁବିଧା। ସମ୍ମାନ କଥା ପଚାରେ କିଏ? ଯେଉଁଠି ବକ୍ସିଙ୍କ ପାଇଁ ସ୍ଥାନ ମିଳୁନି, ସେଠାରେ ପାଇକଙ୍କ କଥା ପଚାରେ କିଏ? କେତେ ଥର ବି ଉଠିଛି ପାଇକଙ୍କ ପାଇଁ ହେଉ ସ୍ଥାନ ସଂରକ୍ଷଣ। ହେଲେ ସରକାରଙ୍କ ଉଦାସୀନ ମନୋଭାବ ସାଙ୍ଗକୁ ରାଜନୈତିକ ଫାଇଦା ପାଇଁ ସରକାର କରୁଛନ୍ତି ଟାଳଟୁଳ ନୀତି, ଆଉ ପାଇକ ହେଉଛି ଅବହେଳିତ। ଏବେ ଦେଖିବାର କଥା, ଆଗକୁ ନିର୍ବାଚନ, ସରକାର କିଭଳି ଭାବରେ ପାଇକଙ୍କୁ ମନାଇବାରେ ସକ୍ଷମ ହେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଯାଜପୁର ଜିଲ୍ଲାର ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟ ବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ, ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।